ଉଭୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଗୋଟିଏ ପ୍ୟାକେଜ ଥରେ ଦେଇଦେଲେ ସେ ପଶ୍ଚିମ ଓଡ଼ିଶା ବିକାଶ ହେଲା, ଏହା ନୁହେଁ। ବିଜେପୁର ଯାଇଥିଲେ ଖାଲି ବିଜେପୁରର ବିକାଶ ନାହିଁ, ପଶ୍ଚିମ ଓଡ଼ିଶାର ବିକାଶ କରିବା ପାଇଁ। ତ ସେ ବିଜେପୁର ବିଧାୟକ ହେଇ ପଶ୍ଚିମ ଓଡ଼ିଶାର ବିକାଶ ହେଇଥିଲେ ଆମେ ଖୁସି ହେଇଥାନ୍ତୁ। ମୋଦି ପ୍ରମାଣିତ କରିଛନ୍ତି ଯେ ସେ ଆଦିବାସୀ ବିରୋଧୀ। ଓଡ଼ିଶାର ଯିଏ କ୍ୟାବିନେଟ୍ ମିନିଷ୍ଟର ଥିଲେ ଆଦିବାସୀ ବିଭାଗର, ତାଙ୍କୁ କୌଣସି ଦାୟିତ୍ୱ ଦେଇନାହାନ୍ତି ଏବଂ ପଶ୍ଚିମ ଓଡ଼ିଶା 5ଟା ଲୋକସଭା ଆସନରେ ବିଜେପିକୁ ନିର୍ବାଚିତ କରିଥିଲେ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ କେହି ପ୍ରତିନିଧିତ୍ୱ ପାଇନାହାନ୍ତି।